କେନ୍ଦ୍ରଶାସିତ ଅଞ୍ଚଳ ଲଦ୍ଦାଖ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଲଦ୍ଦାଖରେ ୫ ନୂଆ ଜିଲ୍ଲା ଗଠନ ପାଇଁ ଘୋଷଣା କରିଛନ୍ତି ସରକାର। ରାଜ୍ୟ ମାନ୍ୟତା ଦାବି ମଧ୍ୟରେ କେନ୍ଦ୍ର ସରକାର କେନ୍ଦ୍ରଶାସିତ ଅଞ୍ଚଳରେ ଆଉ ୫ ନୂଆ ଜିଲ୍ଲା ଗଠନ ପାଇଁ ଘୋଷଣା କରିଛନ୍ତି। ବିକଶିତ ଓ ସମୃଦ୍ଧ ଲଦ୍ଦାଖ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣ ଅନୁରୂପ କେନ୍ଦ୍ର ଗୃହ ମନ୍ତ୍ରାଳୟ ୫ ନୂଆ ଜିଲ୍ଲା ଗଠନ ପାଇଁ ନିଷ୍ପତ୍ତି ନେଇଛି ବୋଲି ଏକ୍ସରେ ସୂଚନା ଦେଇଛନ୍ତି ଅମିତ ଶାହ। ଲଦ୍ଦାଖର ସବୁ ଭାଗରେ ମଜବୁତ ଶାସନ ଓ ସରକାରୀ ସୁବିଧା ସୁଯୋଗ ଲୋକଙ୍କ ଦ୍ୱାର ମୁହଁରେ ପହଞ୍ଚାଇବା ଲକ୍ଷ୍ୟରେ ନୂଆ ଜିଲ୍ଲା ଗଠନ ପାଇଁ ନିଷ୍ପତ୍ତି ହୋଇଥିବା ଶାହ କହିଛନ୍ତି। ପୂର୍ବରୁ ଥିଲା ୨, ଏବେ ହେବ ୭। ପୂର୍ବର ଜାମ୍ମୁ ଓ କାଶ୍ମୀର ରାଜ୍ୟର ଅଂଶ ଥିଲା ଲଦ୍ଦାଖ। ୨୦୧୯ରେ ଜାମ୍ମୁ ଓ କାଶ୍ମୀର ସହ ଲଦ୍ଦାଖକୁ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିଲା। ସେତେବେଳେ ଲଦ୍ଦାଖରେ ଲେହ ଓ କାର୍ଗିଲ ଜିଲ୍ଲା ଥିଲା। ଏବେ ଆଉ ୫ଟି ଜିଲ୍ଲା ସହ ମୋଟ ଜିଲ୍ଲା ସଂଖ୍ୟା ୭ରେ ପହଞ୍ଚିବ। ପ୍ରସ୍ତାବିତ ନୂଆ ଜିଲ୍ଲା ହେଉଛି ଜାନ୍ସ୍କର, ଦ୍ରାସ, ସାମ୍, ନୁବ୍ରା ଓ ଜାଙ୍ଗଥାଙ୍ଗ। ୧୯୯୦ ଦଶକରେ ଲଦ୍ଦାଖ ଅଟୋନୋମସ୍ ହିଲ୍ ଡେଭଲପମେଣ୍ଟ କାଉନସିଲ୍ ଗଠନ ହୋଇଥିଲା। ୫ ନୂଆ ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ଗୃହ ମନ୍ତ୍ରାଳୟକୁ ପ୍ରଶଂସା କରିଛନ୍ତି। ଲଦ୍ଦାଖବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ମୋଦି। ଚୀନ ପାକିସ୍ତାନ ସୀମା ସହ ରହିଛି ଲଦ୍ଦାଖ। ଚୀନ ଓ ପାକିସ୍ତାନ ସୀମା ସହ ଲାଗି ରହିଥିବାରୁ ଲଦ୍ଦାଖ ରଣନୀତିକ ଓ ପ୍ରତିରକ୍ଷା ଦୃଷ୍ଟିରୁ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲଦ୍ଦାଖରେ ବୌଦ୍ଧ ଓ ମୁସଲିମ ସମ୍ପ୍ରଦାୟ ବସବାସ କରନ୍ତି। ଲଦ୍ଦାଖକୁ ଅବହେଳା କରାଯାଉଥିବା ନେଇ ବିଭିନ୍ନ ସମୟରେ ଅନେକ ଅଭିଯୋଗ ହୋଇଛି। ରାଜ୍ୟ ମାନ୍ୟତାକ ଦାବି ବି ଉଠିଛି। ଏ ଦୃଷ୍ଟିରୁ ମୋଦି ସରକାର ଉନ୍ନତ ପ୍ରଶାସନିକ ବ୍ୟବସ୍ଥା ପାଇଁ ଲଦ୍ଦାଖ ପାଇଁ ଆଉ ୫ଟି ଜିଲ୍ଲାର ଗଠନ ପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ବିଶେଷଜ୍ଞମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।